ଆଚ୍ଛା, ଭାତ ଉପରେ ଯଦି ଅନ୍ନପୂର୍ଣ୍ଣା ପତ୍ର ହେରିକା ଏମିତି ପଡ଼ିଥିବ ତ କେମିତି ଲାଗିବ ମୋତେ କହିବେ। ଆଉ ବହୁତ ସୁନ୍ଦର ଦେଖା ହୁଏ ନା ଏମିତି ଯେଉଁ ଭାତ ହେରିକା ସବୁ ପଡ଼ିକି ଥାଏ ଭାତ ଉପରେ। ତ ଆଜି ଯେମିତି ଜାଣିଥିବେ ମଙ୍ଗଳବାର, ତ ମଙ୍ଗଳବାର ଲଞ୍ଚ ମେନୁ ଆଜି ହେଉଛି କାଲି ଯେଉଁ ସୋମବାର ଯେଉଁ ଡାଲମା ହେରିକା ଥିଲା ନା, ମୋତେ ଏ ଡାଲମାଟା କାଲି ବହୁତ ବଢ଼ିଆ ଲାଗିଥିଲା, ଯେଉଁଥିପାଇଁ ମାମୁଁ ପାଇଁ ଟିକେ ରଖିଦେଇଥିଲା। ତ ସୋମବାରର ସେ ହବିଷ ଡାଲମା ଟିକେ ଥିଲା, ଆଉ ତା ସାଙ୍ଗରେ ଛତୁ ପକୋଡ଼ା ହେଇଥିଲା, ଆଳୁଦମ ବି ହେଇଥିଲା। ଏଇଠି ଦେଖିପାରୁଥିବା ଆଳୁଦମଟା ବହୁତ ବଢ଼ିଆ ଲାଗୁଥିଲା। ମୋ ମନପସନ୍ଦର ଆଜି ଆଳୁଦମଟା ହେଇଥିଲା। ମୁଁ ତାକୁ କହିଥିଲି ଆଜି ଆଳୁଦମଟା ବନେଇବୁ ବୋଲି ମାମାକୁ, ତ ବହୁତ ବଢ଼ିଆ ଲାଗୁଥିଲା, ଆଜି ବନେଇଥିଲା ସେ। ଆଉ କାଲି କେଉଁମାନେ ସବୁ ହବିଷ ଡାଲମା ଖାଇଛନ୍ତି ମୋତେ କହିବେ। କାଲି ସତରେ ମୁଁ ରାତିରେ ବି କାଲି ଖାଇଥିଲି ଭାତ ଡାଲମା, ଆଉ ଖରାବେଳେ ବି ମଧ୍ୟ ଖାଇଥିଲି, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା ସେ ଡାଲମାଟା। ତ ଏବେ ବି ମୁଁ ଖାଉଛି, ମାନେ କାଲିର ଡାଲମାଟା ଯେହେତୁ ରଖିଥିଲା ମାମା ମୋ ପାଇଁ ଖାଉଛି। ବହୁତ ବଢ଼ିଆ ଲାଗିଲା ଆଜିର ଖାଇବାଟା। ଆଉ କେଉଁମାନଙ୍କର ମୋ ଖାଇବା ଦେଖି କେଉଁମାନଙ୍କର ଇଚ୍ଛା ହେଉଛି ଖାଇବାକୁ, ନିହାତି ଭାବରେ କମେଣ୍ଟ କରି କହିବେ। Thank you.